ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଏବେ କେଉଁ ରାଶି ଏବଂ କେଉଁ ଲଗ୍ନରେ ବିବାହକୁ ନେଇ ସର୍ବାଧିକ ଶୁଭଯୋଗ ଚାଲୁଛି। ସେ ଲଗ୍ନ ଓ ରାଶିର ବ୍ୟକ୍ତିମାନେ ଏହି ସମୟରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ ଏବଂ ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭଯୋଗ ରହିବ। ଏହା ସହିତ ମୁଁ ଆପଣମାନଙ୍କୁ କିଛି ବୈବାହିକ ଜୀବନରେ ସଫଳତାର ସୂତ୍ର ବା ଟିପ୍ସ ଦେବି, ତାକୁ ନିତ୍ୟାନ୍ତ ପକ୍ଷେ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଲଗାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଶିଚକ୍ରରେ ଅନେକ ପରିବର୍ତ୍ତନ ଘଟିଛି। ବୃହସ୍ପତି ବର୍ତ୍ତମାନ ମୀନ ରାଶିରେ ଚଳନ କରୁଛନ୍ତି। ସେ ଆସନ୍ତା ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ଏହି ସମୟରେ ଅଧିକାଂଶ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ ବିବାହକୁ ନେଇ। ଯଦି ଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଥାଏ, ତାହେଲେ ଗୁରୁଶୁଦ୍ଧି ଆସିଲେ ମଧ୍ୟ ଅନେକ ସମୟରେ ବିବାହ ହୋଇପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଉପାୟ ବା ପ୍ରତିକାର କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ କେଉଁ କେଉଁ ରାଶିରେ ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ବର୍ତ୍ତମାନ ସମୟରେ ଚାଲୁଛି ଏବଂ କେଉଁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ଚାଲୁଛି। ବର୍ତ୍ତମାନ ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ କୁମ୍ଭ ରାଶିରେ ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ଚାଲୁଛି। ଏବଂ ଲଗ୍ନ ଗୁଡ଼ିକ ଯଦି ଆମେ ବିଚାର କରିବା, ସର୍ବପ୍ରଥମେ ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନରେ ବର୍ତ୍ତମାନ ବିବାହକୁ ନେଇ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ତେଣୁ ଆପଣ ଏହି ସମୟରେ ପ୍ରାୟତଃ ବିବାହ ପାଇଁ ପ୍ରସ୍ତୁତି ପର୍ବ ଗୁଡ଼ିକ ଆରମ୍ଭ କରିଦିଅନ୍ତୁ। ବିବାହ ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଆସନ୍ତା ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ଭୋଗ ହେବ। ଦର୍ଶକ ବନ୍ଧୁ, ବିବାହ ପରେ ଅନେକ ସମସ୍ୟା ଆସିଥାଏ, ବ୍ୟକ୍ତି ମଧ୍ୟ ଅନେକ ସୁଖ ଭୋଗ କରିଥାଏ। ଯଦି ଦୁଇଟି ଜାତକରେ କିଛି ନା କିଛି ଅଶୁଭ ଯୋଗ ରହିଥାଏ, ତାହେଲେ ପ୍ରତ୍ୟେକ ଦିନ ଛୋଟ ମୋଟ ସମସ୍ୟା କିଛି ଆପଣ ଅନୁଭବ କରିବେ। ଯଦି ଜାତକରେ ଅଧିକାଂଶ ଅଶୁଭ ଯୋଗ ରହିଥାଏ, ତାହେଲେ ବିବାହକୁ ନେଇ ଅନେକ ସମସ୍ୟା, ବେଳେବେଳେ ବିଚ୍ଛେଦ ବା ଡିଭୋର୍ସ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ବିବାହ କରିଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଏଇ ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦାମ୍ପତ୍ୟ ଜୀବନରେ ସୁଖ ନିଶ୍ଚିତ ପ୍ରକାରେ ବଢ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କିଛି ଉପାୟ ଯାହାକୁ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଶୁକ୍ଳପକ୍ଷ ହୋଇଥିବ ଏବଂ ସେଦିନ ଗୁରୁବାର ହୋଇଥିବ, ଗୋଟେ ରୂପାର ଡଭାଟିଏ ନିଅନ୍ତୁ ଏବଂ ସେଥିରେ ସିନ୍ଦୁର କିଛି ରଖନ୍ତୁ ଏବଂ 11 ଗୋଟି ଗୋମତୀ ଚକ୍ରକୁ ରଖନ୍ତୁ। ତତ୍ପରେ ଏହାକୁ ଆପଣ ଯେଉଁ ଘରେ ଶୟନ କରୁଛନ୍ତି, ସେଇ ଘରେ ରଖିବେ। ଦେଖିବେ, ଏହାଦ୍ୱାରା ଦାମ୍ପତ୍ୟ ସୁଖ ମଧ୍ୟ ବଢ଼ିଥାଏ। ଆପଣଙ୍କର ଶୋଇବା ଘରର ଉତ୍ତର ପୂର୍ବ କୋଣରେ ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ର ସହିତ ମା ସୀତାଙ୍କର ଫଟୋଚିତ୍ର ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଧୂପ ଦୀପ ସେଠାରେ ଲଗାନ୍ତୁ। ଦେଖିବେ, ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ କଦଳୀ ଗଛ ଓ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଦେଖିବେ, ଦାମ୍ପତ୍ୟ ସୁଖ ଧୀରେ ଧୀରେ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଉଭୟ ଦମ୍ପତି ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଗୌରୀ ଶଙ୍କର ରୁଦ୍ରାକ୍ଷ ଲଗାନ୍ତୁ। ଦେଖିବେ, ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଆପଣଙ୍କର ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେଖିବେ, ଦାମ୍ପତ୍ୟ ସୁଖ ମଧ୍ୟ ବଢ଼ିବ।
ଘରର ଅଗ୍ନିକୋଣରେ, ଆପଣ ଯେଉଁ ଘରେ ଶୟନ କରୁଛନ୍ତି ସେ ଘରର ଅଗ୍ନିକୋଣରେ ମୟୂର ଚନ୍ଦ୍ରିକା ଲଗାଇ ଦିଅନ୍ତୁ। ଏହା ମଧ୍ୟ ଦାମ୍ପତ୍ୟ ସୁଖ ବଢ଼ାଇଥାଏ। ଆପଣଙ୍କର ଶୟନ ଘରର ଉତ୍ତର କାନ୍ଥରେ ଅର୍ଦ୍ଧନାରୀଶ୍ୱର ଫଟୋ ଲଗାନ୍ତୁ। ଏହା ମଧ୍ୟ ଦାମ୍ପତ୍ୟ ସୁଖ ବଢ଼ାଇଥାଏ। ଯେଉଁ ଘରେ ଆପଣ ଶୟନ କରୁଛନ୍ତି ସେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ସ୍ୱାମୀ ଶଯ୍ୟାରୁ ଉଠିବା ପୂର୍ବରୁ ଆପଣ ଉଠିକରି ସ୍ନାନ କରନ୍ତୁ, ମଥାରେ ସିନ୍ଦୁର ଲଗାନ୍ତୁ। ତତ୍ପରେ ଆପଣ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଏ ଛୋଟ ଛୋଟ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ସୁଖ ବଢ଼ିବ, ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ କମେଣ୍ଟ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।